ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଡାଏଟ୍ କହିବି, ଯାହାକୁ ଖାଇ ମୁଁ 10 ଦିନରେ 2 କେଜି ୱେଟ୍ ଆରାମସେ ଗେନ୍ କରିପାରିଛି। ତ ଆଜି ହେଉଛି ଆମ ବଡି ଟ୍ରାନ୍ସଫର୍ମେସନର ଡେ 13। ସକାଳ ମର୍ଣ୍ଣିଂ ଷ୍ଟାର୍ଟ ହେଲା 4ଟା ଏଏମ୍ରୁ। ଦୁଇ ଗ୍ଲାସ୍ ଗରମ ପାଣିରୁ ମୋ ଦିନ ଷ୍ଟାର୍ଟ ହେଲା। ଦେନ୍ ନିତ୍ୟକର୍ମ କରିସାରି ପିଲାଙ୍କୁ ଅନଲାଇନ୍ ଟ୍ରେନିଂ କଲି। ଦେନ୍ ଫାଷ୍ଟ ମିଲ୍ କନଜ୍ୟୁମ୍ କରି ବାହାରି ପଡ଼ିଲି ଜିମ୍କୁ। ସୋ ଭିଡ଼ିଓର ଲାଷ୍ଟରେ ଦେଖିପାରିବେ ଆପଣ 2 କେଜି ୱେଟ୍ କେମିତି ଇଜିରେ ଗେନ୍ ହେଇଛି ଆଉ ଡାଏଟ୍ଟା କ'ଣ। ତ ଆଜି ଆମର ଥିଲା ଲେଗ୍ ଡେ। ପ୍ରି ୱାର୍କଆଉଟ୍ ପକେଇ ୱାର୍ମ ଅପ୍ ଷ୍ଟାର୍ଟ କଲି। 15ରୁ 20 ମିନିଟ୍ ୱାର୍ମ ଅପ୍ ପରେ ଷ୍ଟାର୍ଟିଂ ହୋଇଗଲା ଆମର ଫାଷ୍ଟ ୱାର୍କଆଉଟ୍, ବାର୍ବଲ ସ୍କ୍ୱାଟ୍। ଫାଷ୍ଟ ସେଟ୍ ଥିଲା 80 କିଲୋ ଏବଂ ଲାଷ୍ଟ ସେଟ୍ ଥିଲା 110ରେ ଦୁଇଟା ରେପିଟେସନ୍। ତ ଯେକୌଣସି ବି ୱାର୍କଆଉଟ୍ କର, ଫେଲୁଅର ରିପିଟେସନ୍ ଯାଏଁ ନିହାତି ଯାଅ। ସେକେଣ୍ଡ ୱାର୍କଆଉଟ୍ ଥିଲା ଆମର ଲେଗ୍ ପ୍ରେସ୍। ଦେନ୍ ଥିଲା ହାମଷ୍ଟ୍ରିଙ୍ଗ ମସଲ ପାଇଁ ବାର୍ବଲ ରୋଇଂ। ଏହି ୱାର୍କଆଉଟ୍ ଫୋର୍ ସେଟ୍ ଥିଲା ଏବଂ ଲାଷ୍ଟ ସେଟ୍ ଥିଲା ଆମର 50 କିଲୋ। ୱାର୍କଆଉଟ୍ ପରେ ଲେଗ୍ର କଣ୍ଡିସନ କିଛି ଏମିତି ଥିଲା। ସୋ ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଯେଉଁ ବଲ୍କିଂ ସେକ୍ କଥା କହିଥିଲି, ଫାଷ୍ଟ ଆପଣ ଗୋଟେ ଜାର୍ରେ ଦୁଇ ସ୍କୋପ୍ ଓଟ୍ସ ନେବେ। ଦେନ୍ ସେଥିରେ ହାଫ୍ ସ୍କୋପ୍ ପ୍ରୋଟିନ୍ ପକେଇବେ ଏବଂ ଦୁଇଟା ବାନାନା ପକେଇ ତାକୁ ଭଲସେ ଗ୍ରାଇଣ୍ଡ କରିବେ। ଦେନ୍ ତାକୁ ପିଇଯିବେ ଆଉ ଆପଣ ଦେଖିବେ 10 ଦିନରେ ୱେଟ୍ କେମିତି ଇଜିରେ ବଢୁଛି। ସୋ ଆଜି ପାଇଁ ଏତିକି। ପୁଣି ଥରେ ଦେଖବା ନୂଆ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।